ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ଶାସନ ଶେଷ। ଡେମୋକ୍ରାଟିକ୍ ଦଳ ପୁଣି ଶାସନକୁ ଫେରିଛି। ଆମେରିକାରେ ଆରମ୍ଭ ହେଲା ଜୋ ବାଇଡେନଙ୍କ ଶାସନ। କାମ ଦେଲାନି ଟ୍ରମ୍ପଙ୍କ ସମସ୍ତ କଳ କୌଶଳ। ଏପରିକି କୋର୍ଟ ମଧ୍ୟ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଲେ। ସେପଟେ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଆମେରିକାବାସୀଙ୍କୁ ଜୋ ବାଇଡେନ କହିଛନ୍ତି, ରେଡ୍ ବ୍ଲୁ ନୁହେଁ, ସଂଯୁକ୍ତ ଆମେରିକା ତିଆରି କରିବେ। ଭାଙ୍ଗିବା ନୁହେଁ, ଯୋଡ଼ିବା ହେବ ତାଙ୍କର ପ୍ରାଥମିକତା। ଡେମୋକ୍ରାଟିକ୍ ପାର୍ଟିର ନେତା ଜୋ ବାଇଡେନ ଜିତିବା ପରେ ତାଙ୍କର ସମର୍ଥକମାନେ ବାଣ ଫୁଟାଇ ଜୋରଦାର ସ୍ୱାଗତ କରିଛନ୍ତି। ବାଇଡେନ ତାଙ୍କର ଏହି ବିଜୟକୁ ଐତିହାସିକ ବୋଲି କହିଛନ୍ତି। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସେ ଦେଶବାସୀଙ୍କୁ ସର୍ବପ୍ରଥମେ ସମ୍ବୋଧନ କରିଛନ୍ତି। ରାଷ୍ଟ୍ରପତି ଭାବେ ଦେଶକୁ ସେ ବ୍ଲୁ ଓ ରେଡ୍ ଷ୍ଟେଟ୍ ଭାବେ ଦେଖିବେ ନାହିଁ, କେବଳ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଭାବେ ଦେଖିବେ। ତାଙ୍କୁ ନିର୍ବାଚନରେ ବିଜୟୀ କରିଥିବାରୁ ସେ ଆମେରିକାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପେନ୍ସିଲଭାନିଆରେ ବିଜୟୀ ହେବା ପରେ ବାଇଡେନ ମ୍ୟାଜିକ୍ ନମ୍ବର ଟପି ଯାଇଥିଲେ। 538 ଇଲେକ୍ଟୋରାଲ ଭୋଟ ମଧ୍ୟରେ ଯିଏ 270 ଇଲେକ୍ଟୋରାଲ ପାଇବେ, ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ। ମାତ୍ର ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ଖାତାରେ 214 ଭୋଟ ଥିବାବେଳେ ବାଇଡେନ 284ଟି ଇଲେକ୍ଟୋରାଲ ଭୋଟ ପାଇ ବହୁମତ ପାଇଁ 270 ଇଲେକ୍ଟୋରାଲ ଭୋଟ ଆବଶ୍ୟକ ଥିଲା। ଆହୁରି କିଛି ରାଜ୍ୟରେ ଭୋଟ ଗଣତି ଚାଲିଛି। ହେଲେ ରାଷ୍ଟ୍ରପତି ହେବା ପାଇଁ ମ୍ୟାଜିକ୍ ନମ୍ବର 270କୁ ବାଇଡେନ ପାରି କରି ଯାଇଥିବାରୁ ସମସ୍ତ ଆନ୍ତର୍ଜାତୀୟ ଗଣମାଧ୍ୟମ ତାଙ୍କୁ ବିଜେତା ଘୋଷଣା କରିଛନ୍ତି। ବାଇଡେନଙ୍କ ବିଜୟ ସହ ଆମେରିକାରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏହି ଭିତରେ ଭାରତ ପାଇଁ ଆସିଛି ଖୁସିର ଖବର। ଭାରତର ବଂଶୋଦ୍ଭବ କମଲା ହରିସ୍ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏହି ପଦବୀ ଗ୍ରହଣ କରିବା ପରେ ଆଉ ଏବେ ସେ ଆମେରିକାର ପ୍ରଥମ ମହିଳା। ଅପରପକ୍ଷେ ମୋଦିଙ୍କ ଆବ୍ କି ବାର୍ ଓ ଟ୍ରମ୍ପଙ୍କ ନାରା ଫେଲ୍ ମାରିଛି। ଖାଲି ସେତିକି ନୁହଁ, ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଚାଳନା ମଧ୍ୟ ବ୍ୟର୍ଥ ହୋଇଛି। ବିଶ୍ୱର ଗଣତନ୍ତ୍ର ରାଷ୍ଟ୍ରର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଜୋ ବାଇଡେନ। ତେବେ ବାଇଡେନଙ୍କ ଭାରତ ପ୍ରତି କ'ଣ ଆଭିମୁଖ୍ୟ ରହିଛି, ସମସ୍ତଙ୍କ ନଜର। ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।